ଏଇଠି ମୁଁ ତିଆରି କରିବି ସାବୁଦାନା ପକୋଡ଼ି। ସେଥିପାଇଁ ସାବୁଦାନାକୁ ଭେଦେଇକି ନେଇଛି, ଆଳୁକୁ ଚକୁଟିକି ନେଇଛି, ଧଣିଆ ପତ୍ର, ଲଙ୍କା, ଚିନାବାଦାମକୁ ଗୁଣ୍ଡ କରିକି ନେଇଛି। ଆଉ ଏଠି ମୁଁ ଲୁଣ ନେଇଛି, ସୈନ୍ଧବ ଲୁଣ, ଯେଉଁଟାକୁ ଆମେ ସେନ୍ଧା ଲୁଣ କହିଥାଉ। ଏଇଟା ମୁଁ ଉପାସ ପାଇଁ ତିଆରି କରୁଛି।
ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା। ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇସାରା।
ଆଜି ମୋର ଜନ୍ମଦିନ। ପ୍ରଥମ ଥର ମୁଁ ନିଜ ପାଇଁ କେକ୍ ଆଣିଛି। ଏ ଭିତରେ ବହୁତ ବର୍ଷ ବିତିଗଲାଣି। ଆଜି ଦିନଟି ବହୁତ ଇମୋସନ୍ ଭିତରେ, ଇମୋସନ୍ର ଚିନ୍ତା ଭିତରେ ମୋର କଟିଯାଇଛି। ଏଇଠି ମୁଁ ଏକୁଟିଆ କେକ୍ କାଟିଛି ଆଉ ଖାଇବି ବସିକି। ଏକୁଟିଆ ବସି ବସି ବହୁତ ଅତୀତର ଚିନ୍ତା ଭିତରେ ବୁଡ଼ିଯିବା ପରେ ମୁଁ ଏଇଠି ଛାତ ଉପରକୁ ଆସିଛି। ଏଇଠି ମୁଁ କିଛି ଗଛ ଲଗେଇଛି। ଗୋଟେ ହେଉଛି, ଏଇଟା ହେଉଛି ମୋର ଅନ୍ନପୂର୍ଣ୍ଣା ପତ୍ରର ଗଛ। ଏଇଟା ମୁଁ ଅନଲାଇନ୍ ମଗେଇକି ଆଣିକି ଲଗେଇଛି। ଆଉ ଏଇ ଏଲୋଭେରା ଗଛ ଗୁଡ଼ାକ ତଳେ ମୋର ଲଗେଇଥିଲି, ତାକୁ ଟିକେ ଉପରକୁ ନେଇ ଆସିଛି। ତଳେ ବହୁତ ଘାସ ପତ୍ର ହେଇଯାଉଛି। ଦେହ ମୋର ଅସୁସ୍ଥ, ତାର ଠିକ୍ସେ ଦେଖଭାଲ କରିପାରୁନି। ମୋର ଗାର୍ଡ଼େନିଂ କରିବାର ବେଶୀ କିଛି ସଉକ ନାହିଁ କେବେ। ଠାକୁରଙ୍କ ପୂଜା ପାଇଁ ଦୁଇ ଚାରିଟା ଫୁଲ ଗଛ ହେଇଗଲେ ହେଇଗଲା। ଏବେ ଏଇଗୁଡ଼ା ଔଷଧୀୟ ଗଛ କିଛି ଆଣିଛି ଦୁଇ ଚାରିଟା, ଆଉ କିଛି ଆଣିବି। ଆଉ ଏଗୁଡ଼ାକରେ ସମୟ ଟିକେ ଅତିବାହିତ କରିବି ବୋଲି ମୁଁ ଭାବିଛି। କିଛି ସମୟ ନିଜ ପାଇଁ ଆଉ ଏ ଗଛମାନଙ୍କ ସାଙ୍ଗରେ କଟେଇଦେବି। ଧୀରେ ଧୀରେ ଯେତେବେଳେ ଯେଉଁ ଗଛ ଆଣିବି, ସେଇଟା ମୁଁ ଏଇଭଳିଆ ତାକୁ କେମିତି ଯତ୍ନ କରିବି, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। କିନ୍ତୁ ମୋର ହବି ନୁହେଁ, ମୋର ଏତେ ଆଗ୍ରହ ନୁହେଁ ଗାର୍ଡ଼େନିଂରେ।